ଆଜି ଚାଲ ବନେଇବା ଗୋଟା ଛଚିନ୍ଦ୍ରା ଭଜା। ବାଡ଼ିରେ ଯେଉଁ ଲଗେଇଥିଲି ପନିପରିବା ବୋଲେ ଛଚିନ୍ଦ୍ରା, ଜହ୍ନି ଆଉ କଲରା ଲଗେଇଥିଲି, ବଟ୍ ଜହ୍ନି ବେଶୀ କିଛି ହେଇନି, ଛଚିନ୍ଦ୍ରା କିନ୍ତୁ ହେଲାଣି। ଦେଖନ୍ତୁ, ବାଡ଼ିରେ ସବୁ ତୋଳିକି ଆଣିଲି। ତ ଆମେ ତ 2 ଜଣ ମଣିଷ, ତ ଏତିକି କ'ଣ ହେବ? ଗୋଟେ ଆଣିଥିଲି ବହୁତ ବଡ଼ଟା, ତାର ଭାଜିଥିଲି, ଆଉ ଏତିକି ଥିଲା, ତ ଏବେ ଗୋଟେ ତୋଳି ନେଇଗଲି। ଆକୁ ଭାଜିବା ଆମେ, ଗୋଟା ଛଚିନ୍ଦ୍ରା ଭାଜିବା। ତ ଗୋଟା ଛଚିନ୍ଦ୍ରା ପାଇଁ ଆମେ ଆକୁ ଟିକେ ଟିକେ ହାଫ୍ ବଏଲ୍ କରିଦେବା, ମାନେ ବେଶୀ ନାହିଁ, 45% କି 50% ଆପଣ ଚାହିଁଲେ ଅଧା ବଏଲ୍ କରିଦେବେ। ତାପରେ ଆମେ ତାକୁ ଛୋଟ ଛୋଟ ପିସ୍ କରିକି ସିଝେଇଦେବା। ତାପରେ ସୋରିଷ ବେସର ବାଟିକି ତାକୁ ଜାରିକି ଆମେ ଏଥିରେ ଯେମିତି ଗୋଟା କଲରା ଭଜା ହୁଏ, ସେମିତି ଆମେ ଆକୁ ଭାଜିବା। ଟିକେ ଟିକେ ମଝିରେ ଆପଣ ଏମିତି ପିସ୍ କରିଦେବେ ମସଲା ପୁର ଦେବା ପାଇଁ। ଏମିତି ଟିକେ ଟିକେ ମଝିରେ ପକେଇବେ। ଲୁଣ ଟିକେ ପାଣିରେ ପକାଇଦେବେ। ପାଣି ଗରମ ହେଲା ପରେ ଆକୁ ପକାଇଦେବେ ସିଝେଇବା ପାଇଁ। ବେଶୀ ସିଝେଇବେନି, ପୁରା ଇଏ ହେଇଯିବ। ଅଧା ସିଝେଇ ବାକି ତେଲରେ ତାୱାରେ ପକାଇ ତାକୁ ଜରିବେ। ଦେଖନ୍ତୁ, ମୋର ତ କେତେ ବାହାରିଗଲା। ଦେଖନ୍ତୁ, ସେଥିରେ ଚାରି ଚାରିଟା ପିସ୍ ଖାଇଲି। ଦେଖନ୍ତୁ କେତେ, ଗୋଟାଏରେ ଛୋଟରେ ହେଇଗଲା ତିନି ଚାରି ପିସ୍। ଆଉ ଏତିକି ମୋର ବାହାରିଗଲା। ଏବେ ଆକୁ ପାଣିଟେ ଗରମ କରୁଛି, ଏଥିରେ ଆମେ ପକାଇଦେବା ଧୋଇକି।
ଚାଲନ୍ତୁ ମସଲାଟି କଷିଦେବା। ଯେଉଁ ବେସର ବାଟିଛି, ଯେହେତୁ ମୁଁ ବେସରରେ ଦୁଇ ପ୍ରକାର ଆଇଟମ୍ କରୁଛି, ତ ଏକାଥରେ ସେଥିପାଇଁ ବେସରକୁ କଷି ଦେଇଛି। କଷିକି ଦେଖନ୍ତୁ, ବେସର କାଢ଼ି ଦେଇଛି। ଏବେ ସବୁ ଗୁଡ଼ିକ ଆମେ ପୁରରେ ଭରିଦେବା। ପୁର ଭରିକି ଏମିତି ଗୋଟେ ତାୱାରେ ଦେଇକି ତାକୁ ପକେଇକି କରିଦେବା। ଦେଖନ୍ତୁ, ତାପରେ ହେଇଗଲା ପରେ ଏମିତି ରେଡ଼ି ହେଇଯିବ। ଏମିତି କରିକି ଖାଆନ୍ତୁ, ନିହାତି ଭାବରେ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।